ପଣ୍ଡିତେ ଦେଇ ରାମାୟଣ କଥା କରେ ବର୍ଣ୍ଣନା। ବସି ଶୁଣିବେ ମୋ ପଣ୍ଡିତ ଜାମ୍ବବ ଭକ୍ତି କରନ୍ତି ବହନ। ବନ୍ଦିତ ହେବ କବି ବିଜୟରେ ସେତୁ ବନ୍ଧ ନିର୍ମାଣିନି ମୁଁ ବାରେ। କୁହ ହେ ଜାମ୍ବବ କି ଉପାୟରେ ବାନ୍ଧିବା ସେତୁ ନିର୍ମାଣ କରିବାରେ। ଆଜ୍ଞା ମନେ ଭାବନ୍ତି ଠାକୁରେ ପଣ୍ଡିତେ, ମନେ ଭାବନ୍ତି ଠାକୁରେ। କିପରି ସେତୁ ବାନ୍ଧି ନିମନ୍ତ ପଡ଼ିଥିବା ନୌକାଣ୍ଡରେ କି। ରହ ବାବୁ, କହୁଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେ କି ଉପାୟ କରି ଏ ସମୁଦ୍ର ଲଙ୍ଘିବାର ଲଙ୍କା କଟକକୁ। ତେଣୁ ଜାମ୍ବବ କହିଛନ୍ତି ତେଣୁ ଯେ ଗୋଟିଏ କାରଣ ଅଛି। କହିଲେ କେଉଁ କାରଣ? କହିଲେ ଯଦି ବଶିଷ୍ଠ ବ୍ରାହ୍ମଣ ଯଦି ଆସିବେ ସେତୁ ବନ୍ଧରେ ପ୍ରତିଷ୍ଠା କରାଯାଏ, ତାହେଲେ ସିଏ ସେତୁଟା ରହିପାରିବ। ତାହେଲେ ନାରାୟଣ ହନୁମାନ ବାବୁ, ଯେତେବେଳେ ହନୁମାନ କଣ କରୁଛନ୍ତି, ସେ ପର୍ବତ ମଣିଷ ଉପାଡ଼ି ସେ ପଥର ଗୁଡାକ ଆଣି ଧରାଇ ଦେଉଛନ୍ତି ନଳକୁ। କହିଲେ ତୁମେ ଜଳରେ ପକାଅ। କହିଲେ ମୁଁ ଯେତେ ପକେଇଲେ ଯଦି ପକାଇଦେଲେ ସୈନ୍ୟ ସାମନ୍ତ ଦେଖିଲେ, କିନ୍ତୁ ଆଜ୍ଞା ଶ୍ରୀରାମଚନ୍ଦ୍ର ଦେଖିଲେ ସବୁ ବୁଡି ଯାଉଛି। ତେଣୁ କଣ କରିବେ? ଉପାୟ କଣ ପାଇଁ ସେତୁ ରହୁନାହିଁ?
ହଉ, ଆରମ୍ଭ ହେଇଯାଇଛି।
ଆଜ୍ଞା
ସିଏ ରାମଚନ୍ଦ୍ରଙ୍କୁ ବତେଇଥିଲେ କିଏ ନା ଜାମ୍ବବାନ ଯାଇ ଆମେ ସମୁଦ୍ରକୁ ପୂଜା କଲେ ରତ୍ନାକର ଆସି ଏଇ ଜିନିଷଟା କହିଥିଲେ। ସେ ଯେତେବେଳେ ତାଙ୍କୁ ତପସ୍ୟା କଲେ, ତାଙ୍କର ଅଗ୍ନିମୁଢ଼ ଥିଲା 10 ମାସ। ତେଣୁ ସିଏ ବ୍ରହ୍ମାସ୍ତ୍ରରେ
ମାରିବାକୁ ଚେଷ୍ଟା ମାରିବେ ଲକ୍ଷ୍ମଣକୁ କହିଲେ।
ତେଣୁ ରତ୍ନାକର ଆସି ହାତ ଯୋଡ଼ିଲେ, କହିଲେ ପ୍ରଭୁ, ଆପଣଙ୍କର ତ ପାଖରେ ଅଛନ୍ତି ମନ୍ତ୍ରୀ, ସେ ସବୁ ଜାଣିଛନ୍ତି। ତେଣୁ ନଳ ଏ କଥା, ନଳ ପଥର ଛୁଇଁ ପକେଇଲେ ପଥର ଭାସିବ। ତାଙ୍କ ଋଷିଙ୍କର ଶକ୍ତି ଅଛି। ତେଣୁ ପଥର ଆଣି ପକେଇଲେ ସେତୁବନ୍ଧ ନିର୍ମାଣ ହେଇଗଲା। ଆପଣ ଧରିବେ, ନିର୍ମାଣ ହେଇଗଲା। ପୁଣି ପ୍ରତିଷ୍ଠା କେମିତି ହବ? ଗୁଣ୍ଡୁଚି ମୂଷା ଯେତେବେଳେ ଦୌଡୁଛି, ରାମଚନ୍ଦ୍ର ହିଡ଼ ଉପରେ ଦେଖୁଛନ୍ତି। ନାଇଁ, ହିଡ଼ ଭାଙ୍ଗିଗଲା ଗୋଟିଏ ପଥର। ତେଣୁ ରାମଚନ୍ଦ୍ର ମସ୍ତକରେ ହାତ ଦେଇ ବସିଥିଲେ। ତେଣୁ ପଚାରିଲେ ମନ୍ତ୍ରୀ, ଏ ତ ଭୀଷଣ ସନ୍ଧି ହେଲା, ସାମାନ୍ୟ ଗୋଟେ ଏନ୍ଦୁର ପଥର ଯିବାରେ ପଥର ଖସିଲାଣି। ହନୁମାନ ଭଳି ବୀର, ଅଙ୍ଗଦ ଭଳି ବୀର, ଏଥିରେ ଯୋଉ ଧମକ ଦେଇ।
ଯିବେ ଲଙ୍କାପୁରକୁ, ଏ ପଥର
ରହିବ ତ।
ତେଣୁ ସେଥିରେ ଭାଙ୍ଗି ପଡ଼ିଥିଲେ ରାମଚନ୍ଦ୍ର। ତେଣୁ ଜାମ୍ବବ ମନ୍ତ୍ରୀ କହିଲେ, ଦୋଷ କଣ ରହିଲା? ସେ ତାଙ୍କର ମନ୍ତ୍ରୀ। ତେଣୁ କହିଲେ ଯେ ଶାଳଶିଳା ଗ୍ରାମ ଆଣି ବାନର ମାନେ ମତାରିଆ ହେ ପକେଇ ଦେଇଛନ୍ତି। ତେଣୁ ଶିବ ମହାପ୍ରଭୁ କୋପ କରିଛନ୍ତି, ବନ୍ଧ ପ୍ରତିଷ୍ଠା ହବ। ତେଣୁ ରାବଣ ଆସିବ, ସେତୁବନ୍ଧ ପ୍ରତିଷ୍ଠା ହେବ। ଏଇଠୁ ଧରନ୍ତୁ
ପ୍ଲଟ ଆପଣ ଧରି ଆରମ୍ଭ କରନ୍ତୁ। ରାମ ଲକ୍ଷ୍ମଣ ଜନନ ହତ୍ୟା ମୃଗ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ ବାଲି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦାହନ ପଶ୍ଚାନ୍ତେ କୁମ୍ଭକର୍ଣ୍ଣ ଦାହନ ଚୌତାଧି ରାମାୟଣ। କଳା ଶଙ୍ଖ ବାଜୁଛି ରେ, କିରେ ଧଳା ଶଙ୍ଖ ବାଜୁଛି, ଏ କଳା ଶଙ୍ଖ ବାଜୁଛି ରେ, କଳା ଶଙ୍ଖ ବାଜୁଛି। ଏ ଜୟ ଜୟ ନାରାୟଣ କାହିଁ ଭଜନ, ଏ ମମ ପାଖେ ତୋତେ ହରି ହୋଇବ ପ୍ରସନ୍ନ। ରାମଚନ୍ଦ୍ର ମମ ପୂଜା କରିବି ଗାୟନ, ଏ ସଭାରେ ବସି ଶୁଣିବେ ମୋ ଗୁଣି ମଦନ। ଆଜ୍ଞା ଶୁଣ ସୁଜନ ଦେଇନ ମନ, ଏ ରାମାୟଣ ରସ କରେ ଗାୟନ। ଆଜ୍ଞା କହନ୍ତି ବୀର ଲକ୍ଷ୍ମଣ, ଯେବେ ତାକୁ ଡାକି ପ୍ରତିଷ୍ଠା କରିବା ରାମ କରନ୍ତି ସ୍ମରଣ। ବ୍ରହ୍ମା ଏ ବ୍ରହ୍ମା ଆସିନ ମିଳିବ ହନ, କହିଲେ ରାମକୁ ସବୁ ଘଟଣା। ଆଜି ଶ୍ରେଷ୍ଠ ଥିଲେ ଯେ ବ୍ରାହ୍ମଣ, ସେ ପ୍ରତିଷ୍ଠା ଏକା କରିବ ଶଙ୍କା ନାହିଁ ଆର ବିଚାର ମାନନ୍ତି ଭାଇ। ନାସ୍ତିକ ବ୍ରାହ୍ମଣ ଯାଇ ହୋ ଆଜ୍ଞା ନାରଦକୁ ଯେ ପଠାଇ, ରାବଣକୁ ଆଜି ଡାକିଣ ଆଜ୍ଞା ପହଞ୍ଚିବେ ସେଠି ତହିଁ। ପ୍ରତିଷ୍ଠା ହୋଇବ ସେତୁ ଆଜ୍ଞା ଶୁଣନ୍ତୁ ମୋର ଗୋସାଇ। ଆଜ୍ଞା ଜାନକକୁ ସଙ୍ଗେ ନେଇ ଆସିବେ ରାବଣ ସେହି ଗୋଟେ ପଣ୍ଡିତ ହେ ଶୁଣନ୍ତୁ ମନ ଦେଇ। ଆଜ୍ଞା ଆପଣଙ୍କ କହିବା ଲାଗି ସହଯୋଗ କରୁଛି। ଆଜ୍ଞା ସୀତାକୁ ନେଇ ଆଜ୍ଞା ଆସିବେ ରାବଣ, ଆଜ୍ଞା ପ୍ରତିଷ୍ଠା ହେବ। କିନ୍ତୁ ଆଜ୍ଞା ସେଠି ଚାହିଁଥାନ୍ତେ ସୀତାକୁ ଫେରେଇ ଦେଇଥାନ୍ତେ ରାବଣ, କିନ୍ତୁ ରାବଣ ଯେତେବେଳେ ପ୍ରତିଷ୍ଠା ଯୋଉ କରିବ ପରିଶେଷରେ ଦକ୍ଷିଣାଟା କଣ ମାଗିବ ଭାଇ ଆରମ୍ଭ କରନ୍ତୁ।
ନାହିଁ, ଆଉ ସମୟ ନାହିଁ ବାଇଧନରେ। ଆମେ ଜାଣିଲୁ ତ ନିଶ୍ଚୟ ତ ଖୋଲା ପ୍ରଶ୍ନ, ପ୍ରଶ୍ନ ଦିଆଯାଇନଥିଲା, ଆମ ପେଣ୍ଡାଲ ପାଇଁ ଦିଆଯାଇଥିଲା କେବଳ ପ୍ରତିଷ୍ଠା।
ଆଜ୍ଞା ଆଜ୍ଞା, କିନ୍ତୁ ସେ ସାର୍ ଗୋଟିଏ କଥା ସାର୍।
ନାଇଁ, ଠିକ ଅଛି, ନାହିଁ ଆଉ ସମୟ ନାହିଁ। ତମେ ବାଧ୍ୟ କରୁଛ ମତେ, ପୁଣି ତମ ପିଲା ବିଗିଡୁଛନ୍ତି, ମୋର ଭୁଲ ମୁଁ କହୁଛି
ଆଜ୍ଞା, ନାଇଁ ଆଜ୍ଞା, କିନ୍ତୁ ଗୋଟେ କଥା ସାର୍ ଏଇଠି ରହିଲାନି।
ଆମର ତେଣୁ ସୀତାଙ୍କୁ ରାବଣ ନେଇକି ଆସିଲେ।
ସୀତା ସତ୍ୟ କରିବା, ହଁ, ସତ୍ୟ କରିବା
ଆସିଲା ପରେ ତେଣୁ ଶିବଙ୍କୁ ସନ୍ତୁଷ୍ଟ କରି ଶିବ ଆସି ପ୍ରସନ୍ନ ହେଲେ।
ଆଜ୍ଞା, ସ୍ଥାପନ ହବ।
ତେଣୁ ରାମେଶ୍ୱର ଲିଙ୍ଗ ସ୍ଥାପନ କଲେ। ତେଣୁ ଲଙ୍କାକୁ ଗଲେ।
ରାମେଶ୍ୱର ଲିଙ୍ଗ ନାହାନ୍ତି
ହଉ, ସେତିକି ହେଲା, ଯାହା ହଉ ଧନ୍ୟବାଦ। ବଢିଆ ହେଇଥାନ୍ତା,
ସାର୍ ହେଲେ ବଦ୍ରିନାଥ ଲିଙ୍ଗ ଥିଲା।
ନାହିଁ ଆଉ କିଛି ନାହିଁ, ସେତିକି ହେଲା, ଧନ୍ୟବାଦ।
ସାର୍। ଗୋଟିଏ କଥା ସାର୍, ତେଣୁ ଯୋଉ ସେତୁ ହେଲା, ସେତୁ କୁହାଗଲା କାହିଁକି?
ସୌରାଷ୍ଟ୍ର ସମାଜ
ସେତୁ
ବାଲା ପ୍ଲଟରେ ଗଲେ ତ ବଢିଆ ହେଇଥାନ୍ତା।
ସାର୍ ହେଲେ ସେଇଟା କହୁଥିଲେ ସେତୁ ରାବଣ ଆଉ ନଳ, ସେ ଆଉ ତୁ ତା ଯୋଗୁ ହେଲା ସେତୁ ଆଜ୍ଞା।
ଲାଗିଥିଲେ ଯେତେବେଳେ, ତେଣୁ ସେଟା ଆଗରୁ ମାନେ ଯୋଉଦିନ କି ଇଏ ବାଁ ହାତରେ ଛୁଇଁ ଦେଇଥିଲା ନଳ, କାମରେ ବ୍ୟସ୍ତ ଥାଇ, ତେଣୁ
ଆଜ୍ଞା, ରାମଙ୍କ ନାଁଟା ଆଜ୍ଞା ଲେଖିଦେଇଥିଲା ଆଉ।
ଠିକ ଅଛି, ଏ ତ ଖୋଲା ଜିନିଷ।
ସାର୍।
ତେଣୁ ତମର ବୀଣାକାର କାରୁଆଣି ଏକା ବେଳେ ଆସନ୍ତୁ ବାହାରି ଆଉ।